ନମସ୍କାର, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜିର ବିଶେଷ ଉପସ୍ଥାପନାରେ ରହିଛି କତାରରେ ନିର୍ଯାତିତ ଓଡ଼ିଆ ଶ୍ରମିକ। ଖୋର୍ଦ୍ଧା ଜିଲ୍ଲାର ବାଣପୁର, ଚିଲିକା, ଟାଙ୍ଗି ସମେତ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର 168 ଜଣ ଓଡ଼ିଆ ଦାଦନ ଶ୍ରମିକ କତାରରେ ନିର୍ଯାତିତ ହେଉଥିବାର ସୂଚନା ମିଳିଛି। ଏମାନଙ୍କୁ ଭାରତ ଫେରାଇ ଆଣିବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ରୋଜଗାର ଆଶାରେ କତାରର ରାଜଧାନୀ ଦୋହା ଯାଇଥିବା 168 ଜଣ ଓଡ଼ିଆ ଦାଦନ ଶ୍ରମିକଙ୍କୁ ସେଠାରେ କମ୍ପାନୀ କର୍ତ୍ତୃପକ୍ଷ ନିର୍ଯାତିତ କରୁଥିବାର ସୂଚନା ମିଳିଛି। ଗତ ଜାନୁଆରୀରେ ଦାଦନ ଖଟିବାକୁ ଯାଇଥିବା ଏହି ଶ୍ରମିକମାନଙ୍କୁ କମ୍ପାନୀ ପକ୍ଷରୁ ଦରମା ଦିଆଯାଉନାହିଁ କି ଖାଇବାକୁ ଦିଆଯାଉନାହିଁ ଓ ତା ସହିତ ବିଭିନ୍ନ ନିର୍ଯାତନାର ଶିକାର ହେଉଛନ୍ତି ବୋଲି ନିର୍ଯାତିତ ଶ୍ରମିକମାନେ ଏକ ଭିଡ଼ିଓ ମାଧ୍ୟମରେ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଜଣାଇଥିଲେ।
କମ୍ପଟନରେ ଆମେମାନେ ଇଣ୍ଟରଭ୍ୟୁ ଦେଲୁ ଆଉ କମ୍ପଟନରେ ଆଣିକି କାମରେ ଲଗେଇଲା। ଆଉ ଇଏ ଅଲମନାଇ ଗ୍ରୁପରେ ଆମକୁ ଭିଜା ପଠେଇଲା। 2-3 ମାସ ହେଲା, 2 ମାସ ହେଲା ଆମକୁ ମାନେ ପେମେଣ୍ଟ ଦଉନି, ଖାଇବା ପିଇବା କିଏ ବି ଦଉନି। ହଇରାଣ ହେଇକି ଆମେ ଏଠି ରହିଛୁ। ଆମମାନଙ୍କୁ ଓଡ଼ିଶାବାସୀ ଆମକୁ ଉଦ୍ଧାର କର।
ଆମର ମୁଖ୍ୟ ସମସ୍ୟା ହେଲା, ଏଠୁ ଘରୁ କାଢ଼ିଲା ମାନେ ଆମକୁ ଏଠାକାର ID ଦରକାର ହେବ। ବର୍ତ୍ତମାନ ପର୍ଯ୍ୟନ୍ତ 3 ମାସ ହେବାକୁ ଯାଉଛି, କମ୍ପାନୀ ଏପର୍ଯ୍ୟନ୍ତ ଆମକୁ ID ଦେଲାନି। ପୋଲିସ ବାରମ୍ବାର ପୋଲିସ ଷ୍ଟେସନ ନେଇକି 4 ଘଣ୍ଟା 6 ଘଣ୍ଟା ମଧ୍ୟ ବସିଛି। କମ୍ପାନୀକୁ ଆମେ ଇଏ ଅଭିଯୋଗ କରିବାରୁ କମ୍ପାନୀ କହିଲା ଯେ ମୁଁ ତୁମମାନଙ୍କୁ ID ଦେଇପାରିବି ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଯଦି ID ନ ଦେଇପାରିବୁ, ପୋଲିସ କହୁଛୁ, ପୋଲିସ ରିସ୍କ ନେ। କମ୍ପାନୀ ଟୋଟାଲି କାଟିଦେଲା ଯେ ମୁଁ କୌଣସି ପ୍ରକାର ପୋଲିସ ରିସ୍କ ନେଇପାରିବି ନାହିଁ କି କୌଣସି ପ୍ରକାର ମେଡ଼ିକାଲ ରିସ୍କ ମଧ୍ୟ ନେବି ନାହିଁ। ଦ୍ୱିତୀୟ କଥା, ଆମେ ବାଧ୍ୟ ହେଲୁ ଏକତ୍ରିତ ହେଇକି ଯେ ଯଦି ଆମକୁ ID ନ ଦେଇପାରିବୁ, ତାହେଲେ ପୋଲିସ ରିସ୍କ ବୁଝୁ। ଯଦି ପୋଲିସ ରିସ୍କ ନ ବୁଝିପାରିବୁ, ମେଡ଼ିକାଲ ରିସ୍କ ମଧ୍ୟ ବୁଝୁ। ମେଡ଼ିକାଲ ରିସ୍କ ମଧ୍ୟ ସେ ମନା କରିଦେଲା। ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍ କଲୁ ଯେ ଆମକୁ ଇଣ୍ଡିଆ ଛାଡ଼ିଦେଲା। ଯଦି ମେଡ଼ିକାଲ ବୁଝିପାରିବୁନୁ, ପୋଲିସ ପ୍ରୋବ୍ଲେମ୍ ବୁଝିପାରିବୁନୁ, ID ଦେଇପାରିବୁନି, ଆମେ ତ ଏଠି ସମ୍ପୂର୍ଣ୍ଣ ଅସୁରକ୍ଷିତ। ତେଣୁ ବାଧ୍ୟ ହେଇକି ତୁ ଆମକୁ ଇଣ୍ଡିଆ ଛାଡ଼େ। ଇଣ୍ଡିଆ ବି ଛାଡ଼ୁନାହିଁ। ଏଠି ଆମେ ବସିଲାଣୁ 5-6 ଦିନ ହେଲା, କୌଣସି କଥା ସେ ବୁଝୁନାହିଁ ଆମର। ତ ଆମେ ବାଧ୍ୟ ହେଇକି ଓଡ଼ିଶାବାସୀଙ୍କୁ ଏଇ ଜିନିଷ, ଏଇ ମେସେଜଟା ଦେଉଛୁ ଯେ ଆମେ କିନ୍ତୁ ଏଠୁ କେମିତି ଉଦ୍ଧାର ହେଇକି ଯିବୁ।
ଆମେ ତିନିଟା ଆମେ ଏଠି ପଡ଼ିଛୁ। 2 ଦିନ ହେଲା ଖାଇନୁ ବି, ଖାଇବା ବନ୍ଦ କରିଦେଇଛୁ। ଖାଇବା ବନ୍ଦ କରିବା ପରେ ଆମେ ଛାଡ଼ିଛୁ କେସ୍ କରିବା ପାଇଁ। 18ଟା ଏଜେଣ୍ଟ ସେ ମିଟିଂ କରିକି 2 ଦିନ ହେଲା ଅଛନ୍ତି। ସେ ଆମେ ଏଜେଣ୍ଟ ପାଖକୁ ବି ଫୋନ୍ କରୁଛୁ, ଫୋନ୍ କଲେ ସେ ଫୋନ୍ କଥା ହେଇକି କାଟି।
ଖବର ପାଇ ଗୁରୁବାର ଏହି ନିର୍ଯାତିତ ଶ୍ରମିକମାନଙ୍କ ପରିବାରଙ୍କ ପାଖରେ ପହଞ୍ଚିଥିଲେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଅଧ୍ୟକ୍ଷ ଆଶୁତୋଷ ମହାରଣା, ନିର୍ଦ୍ଦେଶିକା ଶୁଭଲକ୍ଷ୍ମୀ ଦାସ ଓ ମାନବ ଅଧିକାରର ରାଜ୍ୟ ସଭାପତି ଇନ୍ଦିରା ଦାସ। ନିର୍ଯାତିତ ଶ୍ରମିକମାନଙ୍କୁ ଭାରତ ଫେରାଇ ଆଣିବାକୁ ପ୍ରଶାସନର ସହାୟତା ସହ ସେମାନଙ୍କ ଆତ୍ମୀୟଙ୍କୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଥିଲେ ଏହି ନିର୍ଯାତିତ ଶ୍ରମିକଙ୍କ।
ଆମର ଅସୁବିଧା, ପିଲାମାନେ ଯାଇଛନ୍ତି ବାହାରକୁ, ସେମାନେ ସେଇଟା କ'ଣ କତର ନା କ'ଣ ସେ ଜାଗାକୁ, ସେ ଜାଗାରୁ ପ୍ରାୟ ପିଲାମାନେ ଆସିଲେଣି ଏଇଠି। ଆଉ ଇଏ 5 ଜଣ ଆମ ଗାଁର ପିଲା ଅଛନ୍ତି, ସେ 5 ଜଣଙ୍କୁ ସେ ଛାଡ଼ୁନାହାନ୍ତି। ତେଣୁ ତାଙ୍କୁ ଖାଇବା ପାଇଁ ଦେଉନାହାନ୍ତି। ସକାଳେ 3ଟା ରୁଟି ଦେଉଛନ୍ତି, 12ଟା ବେଳେ କିଛି ଦେଉନାହାନ୍ତି ଖାଇବା ପାଇଁ, ରାତିକି ଭାତ ଗଣ୍ଡେ ଦେଉଛନ୍ତି, ସେ ବି ପେଟ ପୁରା ଆଧାର ନୁହଁ। ସେ ଆସିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କ ପାଖରେ ତ କିଛି ନାହିଁ, ସେ ଆସିବେ କେମିତି? ନା ପଇସା ନା ତାଙ୍କର ଯେଉଁ ପାସପୋର୍ଟ କିଛି ନାହିଁ, ତାଙ୍କୁ ଛାଡ଼ୁନି ନା ଖାଇବା ପାଇଁ ଦେଉନି। ଆଉ ଏଇ ଆମର ଅଭିଯୋଗ, ପିଲାମାନେ କିନ୍ତୁ ଘରକୁ ଆମେ ଅନୁରୋଧ କରନ୍ତୁ, ଆମେ ଛୁଆମାନେ ଘରକୁ ଆସନ୍ତୁ, ସେମାନେ ଭଲରେ ପହଞ୍ଚୁ। ଆଉ ଯେତେ ଛୁଆମାନେ ଆମ ଓଡ଼ିଶାରୁ ଯାଇଥିଲେ, ସେମାନେ 55,000 ଲେଖା ଦାଖଲ କରିକି ଯାଇଛନ୍ତି। ସେମାନଙ୍କର ତ ପଇସା ସିଆଡ଼ୁ କିଛି ହେଲାନି। ସେ ଆସିକି ପହଞ୍ଚିକି ଏମାନଙ୍କ ପଇସା ଏଙ୍କୁ ସୁରୁଖୁରୁରେ ମିଳିଯାଉ।
କାହାକୁ
ଦାଖଲ କରିଥିଲୁ, ତାଙ୍କ ନାଁ କ'ଣ?
ଶତ୍ରୁଘ୍ନ ସାହୁ।
ଶତ୍ରୁଘ୍ନ ସାହୁ, ନୂଆଗାଁ, ଭାଟପଡ଼ା ନୂଆଗାଁ।
ଏଜେଣ୍ଟ।
ଏଜେଣ୍ଟ।
ଆପଣଙ୍କୁ ସେ ଏଜେଣ୍ଟ କହିଛନ୍ତି ଆଉ ପିଲାକୁ ଆଣିବା ପାଇଁ, କ'ଣ କହିଲେ ନା କହିନାହାନ୍ତି?
ତାଙ୍କୁ ଆମେ ଜଣେଇଦେଲୁ, ସିଏ କହୁଛନ୍ତି ହଁ ଆସିବ, ହଁ ଆସିବ। କ'ଣ ହେଲା କ'ଣ ନାହିଁ ଆମେ କ'ଣ ଜାଣିବୁ? ବାହାର ଦେଶରେ ସେ ଏଜେଣ୍ଟ ସିନା ଆଣିବା କଥା ତାଙ୍କୁ, ସେ ବି ଆଣୁନାହାନ୍ତି।
ସେଠି ବହୁତ ଅସୁବିଧା ହେଉଛି, ବାଡ଼ା ପିଟା କରୁଛନ୍ତି, ଖାଉନାହାନ୍ତି ପିଉନାହାନ୍ତି, କାନ୍ଦୁଛନ୍ତି। କିନ୍ତୁ ଆମେ ଟିକେ ଆମ ଓଡ଼ିଶାକୁ ଆସିବା। ସାର୍, 800 ଟଙ୍କା ଦରମା ଯାଇଥିଲେ ଆଉ ସାର୍, 800 ଟଙ୍କା ଦରମା ଯାଇଥିଲେ ଆଉ 55,000, 55,000 ଆଜ୍ଞା ମୁଁ ଦେଇଛି। ସାର୍, ମୁଁ ବହୁତ ଦୁଃଖ କଷ୍ଟରେ ଆଡ଼ୁ ତାଡ଼ୁ ଆଣି ଯୋଗାଡ଼ କରିକି ଦେଇଛି। ଅଛନ୍ତି ତିନି ତିନିଟା ଝିଅ ଆଜ୍ଞା, ବହୁତ ଆମେ ଖାଇବା ପିଇବା ବହୁତ ଅସୁବିଧା ଆଜ୍ଞା। କାରୁ ଅନୁରୋଧ କରୁଛୁ କିନ୍ତୁ ଆମ ଲୋକ ଆମକୁ ଫେରି ଆସୁ।
ପୁଅ ଯାଇଛି ସାର୍ ଆଜ୍ଞା, ଦେଖୁଛ ତ ମୋର କର୍ତ୍ତବ୍ୟ ଏମିତିକା। ପୁଅ ଯାଇଛି ଯେ ବହୁତ ଅବସ୍ଥା ହେଉଛି, ଖାଇବା ପିଇବା ଦଉନାହାନ୍ତି, ପୁଅ କାନ୍ଦୁଛି ସିଆଡ଼େ, ଆମ ଘରେ ବି ଚୁଲି ଲାଗୁନି। ଜାଗା ବାଡ଼ି ବିକି ଘର ଟିକେ ଥିଲା ଯେ ବିକିକି ଦେଇଛି। ମୋବାଇଲ ନାହିଁ, ଗାଁରେ ଯାଇଛନ୍ତି 5 ଜଣ, ତାଙ୍କଠୁ ଶୁଣୁଛି ଯାହା ଅନୁରୋଧ କରିବି ଆଜ୍ଞା, ମୋର ପୁଅ ଦରକାର।
ପୁଅ କେମିତି ଗଲେ ଗଲେ ଫେରିଲେ। ଆଉ ତାପରେ ଏଜେଣ୍ଟ ଯେଉଁ ପଇସା ନେଇଛି ଆପଣ ଏଜେଣ୍ଟ ନାଁ କ'ଣ? କୋଉଠି? ଏଜେଣ୍ଟ ନାଁ ଜାଣିଛନ୍ତି? କୋଉ ଗାଁ?
ଖୋର୍ଦ୍ଧା ଜିଲ୍ଲା ଓ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର 198 ଜଣ ଶ୍ରମିକ ଗତ ଜାନୁଆରୀରେ ସ୍ଥାନୀୟ ଦାଦନ ଠିକାଦାରଙ୍କ ସହାୟତାରେ କେରଳସ୍ଥିତ କ୍ରମ୍ପଟନ୍ ରିକ୍ୱାରମେଣ୍ଟ ଏଜେନ୍ସି ଦ୍ୱାରା ମଧ୍ୟପ୍ରାଚ୍ୟ କତାରର ଦୋହାସ୍ଥିତ ହାମ୍ପଟନ୍ ଟ୍ରେଡିଂ ଆଣ୍ଡ କଣ୍ଟ୍ରାକ୍ଟିଂ କମ୍ପାନୀରେ ଶ୍ରମିକ ଭାବେ ନିଯୁକ୍ତି ପାଇଥିଲେ। ଦେଶରୁ ଗଲାବେଳେ ସମସ୍ତଙ୍କୁ ଅସ୍ଥାୟୀ 90 ଦିନିଆ ଟୁରିଷ୍ଟ ଭିସା ଯୋଗାଇ ଦିଆଯାଇଥିବା ବେଳେ କତାରରେ ପହଞ୍ଚିବା ପରେ 2 ବର୍ଷିଆ ୱାର୍କ ଭିସା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତା ସହିତ ମାସିକ 18,000 ଟଙ୍କା ସହିତ ମାଗଣାରେ ଖାଦ୍ୟ, ବାସଗୃହ, ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ମାତ୍ର ସେଠାରେ ପହଞ୍ଚିବା ପରେ 2 ମାସ ହେଲା ଶ୍ରମିକମାନଙ୍କୁ ଖାଇବାକୁ ଦିଆଯାଉନଥିବା ବେଳେ ସମସ୍ତଙ୍କୁ ନଜରବନ୍ଦୀ ରଖାଯାଇଥିବା ଶ୍ରମିକମାନେ ଫୋନ୍ ମାଧ୍ୟମରେ ପରିବାର ଲୋକଙ୍କୁ ଜଣାଇଛନ୍ତି। ଅସ୍ଥାୟୀ ଟୁରିଷ୍ଟ ଭିସାର ଅବଧି ପୂରଣ ପାଇଁ ଅଳ୍ପ ଦିନ ବାକି ରହିଥିବାରୁ ଶ୍ରମିକମାନଙ୍କ ଭାରତ ଫେରିବା ଏକ ପ୍ରକାର ଅନିଶ୍ଚିତ ହୋଇପଡ଼ିଛି। ତେବେ ସେଠାରୁ କୌଣସି ମତେ 30 ଜଣ ଶ୍ରମିକ ଖସି ପଳାଇ ଆସିଥିବା ବେଳେ 168 ଜଣ ଶ୍ରମିକ ଏବେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ନଜରବନ୍ଦୀ ରହିଥିବା ଫେରିଆସିଥିବା ଶ୍ରମିକମାନେ କହିଛନ୍ତି।
ଆମକୁ ଏଜେନ୍ସି ମାନେ କହିଲେ ଭଲ ଗେମ୍ ଆସିଛି କହିକି ଆମକୁ ଡାକି ନେଲେ। ଡାକି ନେଲା ପରେ ଆମକୁ ଇଣ୍ଟରଭ୍ୟୁ କଲେ। ଇଣ୍ଟରଭ୍ୟୁ କଲେ ଆମର କ୍ରମ୍ପଟନରେ। କ୍ରମ୍ପଟନ୍ ଇଣ୍ଟରଭ୍ୟୁ ପରିସ୍ଥିତିରେ ସେମାନେ କହିଲେ ଯେ 2 ବର୍ଷର ଏଗ୍ରିମେଣ୍ଟ, ସେଥିରେ ସାଇନ୍ କରିଦେଲୁ ଆମେ। ସାଇନ୍ କଲା ପରେ ତାପରେ ଆମକୁ ଯେତେବେଳେ ଭିଜା ଦେଲେ, ଅଲ୍ ନେମିଂ ଗ୍ରୁପ୍ ଭିଜା ଦେଲେ। ଅଲ୍ ନେମିଂ ଗ୍ରୁପ୍ ଭିଜାରେ ପୁଣି ଆମକୁ ନେଲେ ବମ୍ବେଇ। ମୁମ୍ବାଇ ଇଭରେଷ୍ଟ ସାଇନ୍ ପ୍ଲେସମେଣ୍ଟରେ ଅଫିସରେ ଆମକୁ ନେଇ ପକାଇଲେ। ସେଇଠି 7-8 ଦିନ ବିନା ଖାଇବା ପିଇବାରେ ସେଠି ପଡ଼ିକି ରହିଲୁ। ପୁଣି ସେଠୁ ଆମକୁ ନେଲେ କ'ଣ ଦୁବାଇ। ଦୁବାଇ ନେଲା ପରେ ଅଲ୍ ନେମିଂ ଗ୍ରୁପ୍ ଥ୍ରୁରୁ ପୁଣି ସେଠି ଆଉ ଥରେ ଅନ୍ୟ କମ୍ପାନୀ ବିକିଦେଲେ ହମ୍ପଟନ୍ କମ୍ପାନୀକି। ହମ୍ପଟନ୍ କମ୍ପାନୀରେ ଆମକୁ କେତେ ଦିନ କାମ କଲା ପରେ ପୁଣି ପୋଲିସ ଆମକୁ ଧରିଲା। ପୋଲିସ କହିଲା ଯେ ନୋ ଆଇଡି, ନୋ ଡ୍ୟୁଟି, जब आईडी नहीं है, रूम से नहीं बाहर आने का। तब कंपनी हम बोला तो कंपनी बोलता है हमको आईडी नहीं दे सकता है, बोले तो तुमको सैलरी बढ़ा देगा। इसलिए कंपनी हम लोग को स्ट्राइक कर दिया, छुट्टी कर दिया। बाद में कंपनी हमको खाना नहीं देता है। बाद में बोलता है खाना नहीं, खाना नहीं तो काम नहीं तो कुछ भी नहीं, तुम क्या भी करो मेरा पास भी मत आओ, ऐसे बोलते हैं। बहुत କିଛି प्रॉब्लम है हम लोग का ऐसे।
ଆପଣମାନେ କେତେ ଜଣ ସେଇଠି ଥିଲେ, କେତେ ଜଣ ଆସିଲେ?
ଆମେ ତ ऐसे आसपास 200 250 के आसपास है। 200 200 ଲୋକ ଆମେ ସେଠି। ପୁଣି ଆମେ ଆସୁଛୁ ସବୁ 40 45 ଲୋକ ଆସୁଛୁ। ଆଉ ସେଠି ଅଛନ୍ତି ଆମର 150 ଲୋକ ଅଛନ୍ତି।
ସେମାନେ କେମିତି କ'ଣ ସୁବିଧା ଅସୁବିଧା
ସେମାନଙ୍କୁ ଖାଇବା ପିଇବାକୁ କିଛି ଦେଉନି କମ୍ପାନୀ। ସେମାନେ ସେଭଳି ଘରେ ଅଛନ୍ତି, ଆଉ କିଛି ତାଙ୍କର ଅସୁବିଧା କିଛି ନାହିଁ, ସବୁ ସୁବିଧା ନାହିଁ ତାଙ୍କର।
ଆଚ୍ଛା, ଆପଣ ଯେଉଁ ନେଇଥିଲେ ତା ଏଜେଣ୍ଟ କିଏ ନେଇଥିଲେ?
ଆମ ଏଜେଣ୍ଟ ହେଉଛି ରଞ୍ଜନ ସାହୁ, କଇଠଡ଼ାର।
କ'ଣ କହିନେଇଥିଲେ?
ଆମକୁ କହିଥିଲେ 2 ବର୍ଷ ଏଗ୍ରିମେଣ୍ଟ, ଭଲ କମ୍ପାନୀ, ଭଲ ପଇସା, ଏଇଭଳିଆ ସବୁ କହିକି ନେଇଥିଲେ।
କେତେ ଟଙ୍କା ଲେଖାଏ?
ଆମର ଏଜେଣ୍ଟ ନେଇଛି 55,000 ନେଇଛନ୍ତି।
ଆପଣ 2 ବର୍ଷ ଗଲା ପରେ ଆପଣ କେତେ ମାସ ପରେ ରିଟର୍ନ ହେଲେ?
ଆମେ ମାସେ 10 ଦିନ ପରେ ରିଟର୍ନ ହେଇକି ଆସୁଛୁ।
ଆପଣ ଆସିଲେ କେମିତି ଏବେ?
ଆମେ ଏବେ କମ୍ପାନୀ ଆମକୁ ଟିକେଟ୍ ଦେଲା, ଆମେ ଡାଇରେକ୍ଟ ଆସିଲୁ।
ସେମାନଙ୍କୁ କମ୍ପାନୀ ଟିକେଟ୍ ଦେଲା?
ସେମାନଙ୍କୁ କମ୍ପାନୀ ନାହିଁ କରୁଛି ଟିକେଟ୍ ଦେବାକୁ, କହୁଛନ୍ତି ଆମ ହାତରୁ ଟିକେଟ୍ କାଟିକି ଦେଉଛୁ। ଯେଟା ତାଙ୍କୁ ଯଦି ହାତରୁ ଟିକେଟ୍ କାଟୁଛନ୍ତି, ପୁଣି କମ୍ପାନୀ ତାଙ୍କୁ ପାସପୋର୍ଟ ଦେଉନି।
ଆସିବା ପାଇଁ ଅସୁବିଧା?
ହଁ, ଆସିବା ବହୁତ ଅସୁବିଧା ହେଉଛି।
ପୋଲିସ ବଡ଼
ପୋଲିସ ଧରିଲେ ପୋଲିସ ବାଡ଼େଇ ନେଉଛି, ଜେଲରେ ରଖିଦେଉଛି 5 ଘଣ୍ଟା 6 ଘଣ୍ଟା। ପୁଣି କେଉଁ କମ୍ପାନୀ ଯାଉନି ତାଙ୍କୁ ଆଣିବାକୁ, ପୁଣି ତାଙ୍କ ମନ ଇଚ୍ଛା ପୋଲିସ ତାଙ୍କୁ ଆଣି ଛାଡ଼ି ଯାଉଛନ୍ତି। ଏବେ ମୁଁ ସରକାରକୁ ଅନୁରୋଧ କରିକି କହୁଛି, କିନ୍ତୁ ଆମର ଯେଉଁ 100 150 ଲୋକ ଭାଇ ସେଠି ଅଛନ୍ତି, ତାଙ୍କୁ ନେଇ ଭଲରେ କିନ୍ତୁ ଆଣିକି ଛାଡ଼ି ଦିଅନ୍ତୁ।
ଆମେ କତର ଯାଇଥିଲୁ, ଏଠି ଇଣ୍ଟରଭ୍ୟୁ ଦେଲୁ ଆମ କମ୍ପଟନରେ, ଅଲନେମି ଗ୍ରୁପ୍ର ଭିସା ଆସିଲା। ହମ୍ପଟନରେ ଯାଇକି କାମ କଲୁ। କାମ କଲା ପରେ ସିଏ ଦେଇଥିଲେ ଆମ ବିଜନେସ୍ ଭିଜା, ହେଲେ ବିଜନେସ୍ ମ୍ୟାନ୍ ଭିଜା ଦେଇଥିଲେ। ଭିଜା ସରିଗଲା ମାସେ ପରେ। କଲା ପରେ ଆମର ପୋଲିସ ଏଠି ଧରିକି 2 3 ଥର ହଇରାଣ କଲେ। ଯାହାକି ନେଲା ପରେ ବି କମ୍ପାନୀ ଲୋକ କେହି ଯାଆନ୍ତିନି ଆମକୁ ଆଣିବା ପାଇଁ, ରିସିଭ୍ କରିବା ପାଇଁ, ହେଲା କି। ତ ପୋଲିସ 3 ଥର ବେଳକୁ କହିଲା ଏଇଆ ଯେ ଯାହାକି ନେକ୍ସଟ ଟାଇମ୍ ତୁମକୁ ଧରିଲେ 6 ମାସ ଜେଲରେ ରଖି କିମ୍ବା ଇଣ୍ଡିଆ ପାର୍ସଲ କରିବି, ତ କିଛି ବି ପଇସା ପତ୍ର କିମ୍ବା ସାମାନ ପତ୍ର କିଛି ପାଇବେନି, ଡାଇରେକ୍ଟ ଇଆଡ଼ୁ ଇଆଡ଼ୁ ଆପଣଙ୍କର ଇଏ ହେବ, ନା ଫ୍ଲାଇଟ୍ କରେଇଦେବି। ଏ ଅସୁବିଧା କମ୍ପାନୀ କହିଲା ପରେ କମ୍ପାନୀ କହିଲା ଯେ ଯାହାକି ମୁଁ ତୁମର ମେଡ଼ିକାଲ ରିସ୍କ କିମ୍ବା ପୋଲିସ ରିସ୍କ କିମ୍ବା ID card କିଛି ରିସ୍କ ନେବିନି, ତ ଆପଣ ରହିବେ ଯଦି ରୁହ, ନହେଲେ ଯାଆନ୍ତୁ। ତ ଆମେ କହିଲୁ ହଉ, ଆମକୁ ଟିକେଟ୍ ଦେଇଦିଅ, ଆମେ ଯିବୁ ଭାରି। ଟିକେଟ୍ ବର୍ତ୍ତମାନ 40 ଲୋକଙ୍କୁ ଦେଲେ, ଆହୁରି 168 ଲୋକ ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ଟିକେଟ୍ ଫିକେଟ୍ କିଛି ଦେଉନାହାନ୍ତି, ଖାଇବା ପିଇବା ବହୁତ ଅସୁବିଧା। ତାପରେ ଲୋକାଲ ଲୋକ ସେଇଟା ଲୋକ ଆଣିକି ଆରବି ଲୋକ ତାଙ୍କୁ ବାଡ଼ା ପିଟା କରୁଛନ୍ତି, ତ ରୁମ୍ରୁ ବି ବାହାର କରିବା ଉପରେ ଏମିତି ବହୁତ ହଇରାଣ ହେଉଛନ୍ତି। ଆମର ଏତିକି ଅନୁରୋଧ ଯେ ଯାହାକି ଆମ ଓଡ଼ିଆ ଲୋକ ଭାଇମାନେ ଯେତେ ଜଣ ଅଛନ୍ତି ସେ ନିଜ ନିଜ ଘରକୁ ଫେରି ଆସନ୍ତୁ। ଆମର ସବୁ 55,000 ଟଙ୍କା ଲେଖା ନେଇଥିଲେ, ତ ଅନ୍ୟାନ୍ୟ ଖର୍ଚ୍ଚ ବି ଅଛି 10-15 ହଜାର ଏକ୍ସଟ୍ରା। ହେଲା ପରେ ସେ ତ କିଛି ରିସ୍କ ନେଉନାହାନ୍ତି, ସେ କହୁଛନ୍ତି ତୁମେ ସେଇଠି ରୁହ। କେମିତି ରହିବୁ ଯାହାକି ଆମର ID ନାହିଁ, ଆମେ ଘରୁ ବାହାରିଲେ ବି ଆମକୁ ପୋଲିସ ନେଇକି ଯାଉଛି, ହେଲା କି? ତ ସେଇଠି ଆମେ ରହିବାଟା ଆମର ନିଜ ପାଇଁ ବହୁତ ମାନେ ଅସୁରକ୍ଷିତ। ଆମେ ଏଇଆ କହିବା ପାଇଁ ଚାହୁଁଛୁ ଯେ ଆମର ଓଡ଼ିଆ ଭାଇମାନେ ଯେଉଁ ଅଛନ୍ତି ଫେରି ଆସନ୍ତୁ, ଆଉ ଆମର ଯେତିକି ଯାହା ବି ଖର୍ଚ୍ଚ ହେଇଛି ଆମ ମାନେ ପଇସାଟା ଆମକୁ ମିଳିଯାଉ। ସମସ୍ତେ ଗରିବ ଲୋକ, କାମ କରିବାକୁ ଯାଇଥିଲେ ଏତେ ଦୂର, ଏତେ ସବୁ ହଇରାଣ ହେଇକି ଆସିଲେ, ତ ଆମ ପଇସା ପତ୍ରଟା କେମିତି ମିଳିବ, ଆମର ଏଇଆ ଅଭିଯୋଗ। ମୁଁ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେବି, ଯାହାକି ଠିକ୍ ଟାଇମ୍ରେ ଆମ ପାଖରେ ପହଞ୍ଚି ପାରିଛନ୍ତି।
ପାନ୍ଥନିବାସରେ ଆମେ ଇଣ୍ଟରଭ୍ୟୁ ହେଇଥିଲୁ। କମ୍ପଟନ୍ ଆମକୁ ଇଣ୍ଟରଭ୍ୟୁ କରିଥିଲା। ଅନଲାଇନ୍ ଗ୍ରୁପ୍ ସେଠୁ ଭିଜା ଦେଲା। ଅନଲାଇନ୍ ଗ୍ରୁପ୍ରେ ଆମେ ବମ୍ବେ ଗଲା ପରେ ଅନଲାଇନ୍ ଗ୍ରୁପ୍ ଭିଜା ଦେଲା। ଅନଲାଇନ୍ ଗ୍ରୁପ୍ ଭିଜାରେ ଆମେ ଗଲୁ କେଉଁଠି? କତର। ଦୁଆ କତର ଓହ୍ଲେଇଲା ପରେ ସିଏ ବିକିଦେଲା କେଉଁଠିକି? ହମଟନକୁ। ହମଟନକୁ ବିକିଲା ପରେ ମାସିକିଆ ଭିଜା ଆମକୁ ଗୋଟେ ଗୋଟେ ଦେଲା। ମାସିକିଆ ଭିଜା ଯେଉଁ ଗୋଟେ ଗୋଟେ ଦେଲା, ସେ ମାସିକିଆ ଭିଜାରେ ଆମେ କାମ କଲୁ। ସେ ସେଠୁ ମାସେ ହେଲା ପରେ, ଆଉ ମାସେ କିଛି ନାହିଁ, ଥରେ ଏଥର ଚେକ୍ କଲା ପୋଲିସ, ଛାଡ଼ିଦେଲା। ହେଲା ଭିଜା ଆମର ବରାବର ଅଛି। 1000 ଟଙ୍କା ସେଠା ଟଙ୍କାରେ 1000 ଟଙ୍କା କହିକିନି 500 କି 18,000 ବି ସେ ଆଭରେଜରେ ନାହିଁ। ରହିଲା ପରେ ସେଠୁ ଯେତେବେଳେ ଭିଜା ଡେଟ୍ ସରିଗଲା, ପୋଲିସ ସେଠୁ ତ ନାନ କଲା, ବାରମ୍ବାର ଆମକୁ ଜେଲ୍ ନେଇକି ଗଲା। ରୋଡ଼ରେ ଖରାରେ 3-4 ଘଣ୍ଟା ଠିଆ କରିବ, କେଉଁଦିନ ବସ୍ ଉଠୁ କରିବ, କେଉଁଦିନ। ସବୁ ଲୋକ ତ ପଢ଼ା ଲୋକ ନାହିଁ ନା, କିଛି ଲୋକ ଅଛନ୍ତି ବି ମୂର୍ଖ ଲୋକ। ସେ ନା ଯେଉଁ ପାସପୋର୍ଟ ଡକା ହେବ, ଓଲଟା ଡକା ହେବ, ସାହୁ ନବକିଶୋର ଡକା ହେବ। ମୋ ନାଁ ହେଉଛି ନବକିଶୋର ସାହୁ, ମୁଁ ସିନା ଜଣାଶୁଣା ବୋଲି ଜାଣିଦେଲି, ଅମୁକର ଆଉ ଜଣେ କିଛି ଲୋକ ସେ ଜାଣିପାରିଲାନି, ସେ ଟିକେ ଠେଣ୍ଟା ଗଲା ଭଳିଆ ଠିଆ ହେବ, ତାକୁ ଆସିକି ବାଡ଼େଇବ ଧକେଇକି ବାହାରେ। ସେ କିଛି କରିପାରିବନି ନା। ସବୁ ଯଦି ଆମେ ପଢ଼ା ଶିକ୍ଷିତ ହେଇଥାନ୍ତେ, ଆମେ ଲେବର କାମ କରିବାକୁ ଗଲ୍ଫ କଣ୍ଟ୍ରିକି ଆମେ ଯାଇନଥାନ୍ତେ। ତେଣୁକରି ଏତେ ଏତେ ସବୁ କିଛି ଜାଣିଥାନ୍ତେ, ଏମିତିଆ ଭିଜା ପାସପୋର୍ଟ ଦେଖିକି ଇଣ୍ଡିଆ କମ୍ପାନୀ ବି ଆମେ ଯାଇନଥାନ୍ତୁ, ଫସିଯାଇଥାନ୍ତୁ। ଏଜେଣ୍ଟ ଆମକୁ କହିଲେ ଭଲ ଭଲ ହେଲେ ତ କହିଲା ପଇସା ଭଲ, କାମ ଭଲ, ସବୁ ଭଲ କହିବାରେ ଆମେ ସବୁ ଭଲ ହେଇକି ପଡ଼ିଲୁ। ଏଜେଣ୍ଟକୁ କହିଲୁ, ସିଏ କିଛି ପଦକ୍ଷେପ ନେଉନାହାନ୍ତି। ହଁ ଦେଖିବା, ହଁ ଦେଖିବା କହିକି ଆମକୁ ଏବେ 10 ଦିନ ହେଲା ବୁତେଇ ଚାଲିଛି। ସନାତନ ସ୍ୱାଇଁ, ଖାରିବନ୍ଧ ଅଛନ୍ତି ଆହୁରି 140 ଜଣ ଲୋକ, ଆମେ 40-45 ଜଣ ଖଣ୍ଡେ ଆସିଛୁ। ସରକାରଙ୍କୁ ଏହା କହିବାକୁ ଚାହୁଁଛୁ, ଯେଉଁ ତ ଲୋକ ଆମର ଏବେ ଫସିକି ଅଛନ୍ତି ସେ ଜାଗାରେ ଏତେ ଅସୁବିଧା ଭିତରେ, ସେମାନଙ୍କୁ କେମିତି ସୁବିଧା କରିକି ଆମ ଓଡ଼ିଶାକୁ ଅଣାଯାଉ।
କତାରରେ ନିର୍ଯାତିତ ଶ୍ରମିକମାନଙ୍କୁ ଭାରତ ଫେରାଇ ଆଣିବାକୁ ସେମାନଙ୍କ ପରିବାର ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶା ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। Bureau report, star Odisha news.